ଆଜି ହେଉଛି ଭାରତୀୟ ସମ୍ବିଧାନ ଦିବସ। ଏହି ଅବସରରେ କଂଗ୍ରେସ ଭବନରେ ପାଳିତ ହୋଇଯାଇଛି ଭାରତୀୟ ସମ୍ବିଧାନ ଦିବସ। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ପିପିସିର ବରିଷ୍ଠ ନେତା ପ୍ରସାଦ ହରିଚନ୍ଦନ ଯୋଗ ଦେଇଥିବା ବେଳେ ସମ୍ମାନିତ ଭାବେ ବରିଷ୍ଠ ସାମ୍ବାଦିକ କେଦାର ମିଶ୍ର, ପ୍ରଦୋଷ ପଟ୍ଟନାୟକ ଯୋଗ ଦେଇଥିଲେ। ଡକ୍ଟର ଆର୍ଜେ କୁମାର ଜ୍ଞାନେନ୍ଦ୍ର ପରିଚାଳନା କରିଥିଲେ। ଉକ୍ତ ସଭାରେ ଉପସ୍ଥିତ ଥିବା ସମସ୍ତ ଜନସାଧାରଣମାନଙ୍କୁ ଭାରତ ସମ୍ବିଧାନର ମୁଖବନ୍ଧ ଶପଥ ପାଠ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଂଗ୍ରେସ କର୍ମୀଙ୍କ ସମେତ ବରିଷ୍ଠ ନାଗରିକ, ସମାଜସେବୀ ଉପସ୍ଥିତ ରହି ଶପଥ ପାଠ କରିଥିଲେ। ଆମେ ଭାରତର ଜନସାଧାରଣ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ଭାବେ ନିର୍ମାଣ କରିବା ଲାଗି ତଥା ଏହାର ସମସ୍ତ ନାଗରିକକୁ ନ୍ୟାୟ, ସାମାଜିକ, ଆର୍ଥିକ ଏବଂ ରାଜନୈତିକ ସ୍ୱତନ୍ତ୍ର ବିଚାର, ଅଭିବ୍ୟକ୍ତି, ବିଶ୍ୱାସ, ଧର୍ମ ଏବଂ ଉପାସନାରେ ସମାନତା ପ୍ରତିଷ୍ଠା ଏବଂ ସୁଯୋଗରେ ପ୍ରାପ୍ତ କରାଇବା ଲାଗି ତଥା ସମସ୍ତଙ୍କ ମଧ୍ୟରେ ବ୍ୟକ୍ତି ମର୍ଯ୍ୟାଦା ଏବଂ ରାଷ୍ଟ୍ର ଏକତା ତଥା ଅଖଣ୍ଡତାକୁ ସୁନିଶ୍ଚିତ କରୁଥିବା ବନ୍ଧୁତ୍ୱ ବଢ଼ାଇବା ଲାଗି ଦୃଢ଼ ସଂକଳ୍ପ କରୁଅଛୁ। ଭୁବନେଶ୍ୱରରୁ କରିସ୍ମାଙ୍କ ସହ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଏ1 ଓଡ଼ିଶା।